ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆର୍ଯ୍ୟନ, ମୋ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ତ ଆଜି ଆପଣଙ୍କୁ ମୁଁ ନେଇକି ଯିବି ମା କାକୁଡ଼ି ଖାଇଙ୍କ ମନ୍ଦିରକୁ, ହେଲା। ଆଉ ମାଆଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ଏଇ ବ୍ଲଗ୍ରେ ଦେଖିକି ଜାଣିଦେବେ। ଭାଇନା ଆମକୁ ବହୁତ ଜିନିଷ ଇନଫର୍ମେସନ୍ ଦେବେ ମନ୍ଦିର ବିଷୟରେ। ତ ବର୍ତ୍ତମାନ ଆଜି ଆମେ ଯିବା ମା କାକୁଡ଼ି ଖାଇଙ୍କ ମନ୍ଦିରକୁ, ହେଲା, ଯେଉଁଟା ମନ୍ଦିର ପୁରା ପାଖରେ ଅଛି, ଜଷ୍ଟ ମୋ ପଛପଟେ ଏଇଠି, ହେଲା। ଏଇଟା ମା କାକୁଡ଼ି ଖାଇଙ୍କ ମନ୍ଦିର। ଯିବା ବର୍ତ୍ତମାନ ଆଉ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ମନ୍ଦିରଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ଆଉ ଭାଇନାଙ୍କଠୁ ଶୁଣିକି ମନ୍ଦିର ବିଷୟରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା। ତ ମନ୍ଦିରର ସିଂହଦ୍ୱାରର ଜଷ୍ଟ ଟିକେ ଆଗକୁ ଆସିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ମା କାକୁଡ଼ି ଖାଇଙ୍କ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏଠି ଦେଖିଦିଅନ୍ତୁ ଆଖପାଖ ଏରିଆଟା। ସେପଟକୁ ଗଲେ ମାଆଙ୍କ ଦକ୍ଷିଣକାଳୀଙ୍କ ମନ୍ଦିର, ଆଉ ଏପଟେ ପଡ଼ିଯିବ ମା କାକୁଡ଼ି ଖାଇଙ୍କ ମନ୍ଦିର। ତ ଏଇଠି ମାଆଙ୍କୁ ଦର୍ଶନ କରିକି କାକୁଡ଼ି ଖାଇଙ୍କୁ, ସେପଟେ ଆପଣ ଯାଇକି ଦକ୍ଷିଣକାଳୀଙ୍କୁ ଦର୍ଶନ କରିପାରିବେ। ତ ଏଇଟା ଦେଖନ୍ତୁ ପୁରା ମନ୍ଦିର। ଆଉ ଭକ୍ତମାନେ ବି ପ୍ରତିଦିନ ବହୁତ ସଂଖ୍ୟାରେ ଆସନ୍ତି ମାଆଙ୍କ ପାଖକୁ। ମା ହେଲା ଆମର ଶ୍ରୀକ୍ଷେତ୍ରର ମେନ୍ ଠାକୁରାଣୀ, ସବୁଠୁ ପୁରୁଣା ଠାକୁରାଣୀ ମା ବିମଳାଙ୍କ ରୂପରେ ମା ଏଠି ପୂଜା ପାଉଛନ୍ତି, ମା କାକୁଡ଼ି ଖାଇ। ଏଇଟା ହେଉଛି ମାଆଙ୍କ ଦୀପ ଷ୍ଟାଣ୍ଡ। ଏଇଠି ଦୀପ ବି ରଖିପାରିବେ, ଦୀପ ଲଗେଇକି ମାଆଙ୍କ ପାଖରେ। ଆଉ ଏଇଟା ହେଉଛି ମାଆଙ୍କ ପୁରା ମନ୍ଦିରଟି। ତ ମାଆଙ୍କ ମନ୍ଦିର ସାମ୍ନାରେ ଦୀପ ବି ମିଳିଯିବ, ପୂଜା ସାମଗ୍ରୀ ମିଳିଯିବ। ଏଇଟା ଆପଣ କିଣିପାରିବେ ଦୀପ ଏକା ମାଆଙ୍କ ପାଇଁ। ତ ବର୍ତ୍ତମାନ ମାଆଙ୍କ ମନ୍ଦିରରେ ଅଛି ମୁଁ ଆଜି। ଆଉ ମାଆଙ୍କ ମନ୍ଦିର ବହୁତ ବଡ଼ ମନ୍ଦିର ଶ୍ରୀକ୍ଷେତ୍ରର। ତ ଆଜି ବ୍ଲଗ୍ରେ ମୁଁ ମାଆଙ୍କ ବିଷୟରେ ଭାଇନାଙ୍କଠୁ ଶୁଣିକି ଆପଣମାନଙ୍କୁ ଜଣେଇବି ମା କାକୁଡ଼ିଙ୍କ ବିଷୟରେ। ଜଷ୍ଟ ପଛରେ ମୋର ମା ଅଛନ୍ତି ଏଠି, ମାଆଙ୍କ ମନ୍ଦିର। ତ ବର୍ତ୍ତମାନ ଆମ ସହିତ ମାଆଙ୍କ ପୂଜାରୀ ଅଛନ୍ତି। ଭାଇନା, ଆପଣଙ୍କ ନାଁ?
ମୋ ନାଁ ଶ୍ରୀଯୁକ୍ତ କାଳନ୍ଦୀଚରଣ ପଣ୍ଡା।
ଆଜ୍ଞା।
ଶ୍ରୀ ଶ୍ରୀ ମା ବିମଳା ପୀଠ କାକୁଡ଼ି ଖାଇଙ୍କ ପୂଜକ ଅଟେ।
ଆଜ୍ଞା।
ଇଏ ହେଲେ ମା ବିମଳାଙ୍କର ଆଦିଶକ୍ତି, ମା ବିମଳାଙ୍କର ପ୍ରତିନିଧିତ୍ୱ ବିମଳା କାକୁଡ଼ି ଖାଇ।
ଆଜ୍ଞା।
ଇଏ ହେଲା ମାଆଙ୍କର ପୁରୀର ସବୁଠାରୁ ବଡ଼ ପୀଠ। ଇଏ ବିମଳାଙ୍କର ଯେଉଁ ପୀଠ, ବିମଳାଙ୍କର ଯେଉଁ ନୀତି ଅନୁସାରେ କାମ କରାଯାଏ, ଇଏ ବିମଳାଙ୍କ କାକୁଡ଼ି ଖାଇଙ୍କ ପୀଠ ମଧ୍ୟ ସେ ବିମଳାଙ୍କ ନୀତି ଅନୁସାରେ କାମ କରାଯାଏ। ଇଏ ହେଲେ ସବୁଠାରୁ ବଡ଼ ମା। ଇଏ ହେଲେ ମାଆଙ୍କର ସବୁ ପୁରୀଟା ଯେତେ ମା ଅଛନ୍ତି ସମସ୍ତଙ୍କର ମା, ଆଉ ସମସ୍ତଙ୍କର ଝିଅ। ଇଏ ହେଲା ମାଆଙ୍କର ଶକ୍ତିପୀଠ, ଇଏ ମଧ୍ୟ ବଳିପୀଠ। ଭକ୍ତମାନେ ଯେଉଁମାନେ ବିମଳାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଭକ୍ତମାନେ ଆସି ବିମଳାଙ୍କୁ କାକୁଡ଼ି ଖାଇକି ରୂପରେ ଦର୍ଶନ କରନ୍ତି। ଇଏ ହେଲେ ସାକ୍ଷାତ ବିମଳା। ଯେପରି ଭାବରେ ମହାପ୍ରଭୁ ଜଗନ୍ନାଥ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ, ସେହିପରି ଭାବରେ ପତିତପାବନ ଦର୍ଶନ କରନ୍ତି। ଏ ସେହିପରି ଭାବରେ ଯେଉଁ ଭକ୍ତମାନେ ବିମଳାଙ୍କୁ ମାନସିକ କରିଥାନ୍ତି ଏବଂ ବିମଳାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେହି ଭକ୍ତମାନେ ଆସି କାକୁଡ଼ି ଖାଇକି ବିମଳାଙ୍କ ରୂପରେ ଦର୍ଶନ ଦିଅନ୍ତି। ଇଏ ହେଲେ ମା ସାକ୍ଷାତ ବିମଳା, ଇଏ ହେଲେ ସବୁଠାରୁ ବଡ଼ ମା। ତାଙ୍କର ଯେଉଁ ମୂଳି ମୂର୍ତ୍ତି ତିଆରି କରାଯାଏ, ଏ ଦାରୁକିଳାରେ ନିର୍ମିତ। ତେଣୁକରି ବିମଳାଙ୍କ ପୀଠରେ ଯେଉଁ ଭାବରେ ନୀତି କାର୍ଯ୍ୟ କରାଯାଏ, ଇଏ ମଧ୍ୟ ସେହିପରି ଭାବରେ ନୀତି ଏଠି ମାଆଙ୍କର କାର୍ଯ୍ୟ କରାଯାଏ। ଇଏ ମାଆଙ୍କର ଆଶ୍ୱିନ ମାସରେ ଯେଉଁ ପ୍ରଦିନାତ୍ମକ ପୂଜା କରାଯାଏ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ, ସେ ସମୟରେ ମାଆଙ୍କର ଯେଉଁ ମୂଳି ମୂର୍ତ୍ତି ତିଆରି କରାଯାଏ, ସେ ମୂଳି ମୂର୍ତ୍ତି ଦାରୁକିଳାରେ ନିର୍ମିତ। ତେଣୁ ଆମର ମା ଦଶଭୁଜା, ମାଆଙ୍କର ପାର୍ଶ୍ୱମୂର୍ତ୍ତିରେ ଗଙ୍ଗା, ଯମୁନା, ଛାୟା, ମାୟା, ଗଣେଶ, କାର୍ତ୍ତିକ।
ଆଜ୍ଞା।
ମାଆଙ୍କର ଦଶଭୁଜା, ତାଙ୍କ ଦଶ ଆୟୁଧ, ଦଶ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, ତୀର, ତ୍ରିଶୂଳ ଏବଂ ସାପ।
ଭାଇନା, ଏଠି ମାଆଙ୍କର ନୀତିକାନ୍ତି ଯେଉଁ ପ୍ରତିଦିନ ନୀତିକାନ୍ତି ହୁଏ, ତା ବିଷୟରେ କିଛି କୁହନ୍ତୁ।
ପ୍ରଥମ ନୀତି ହେଲା ସକାଳ ମାଆଙ୍କର 4:30ରୁ 5ଟା ଭିତରେ ମାଆଙ୍କର ମଙ୍ଗଳ ଆଳତି କରାଯାଏ।
ଆଜ୍ଞା।
ମଙ୍ଗଳ ଆଳତି କରାଯିବା ପରେ ସିଂହର ସ୍ନାନ, ଦଶ ମହାବିଦ୍ୟାଙ୍କର ସ୍ନାନ କରାଯାଏ। ଦଶ ମହାବିଦ୍ୟାଙ୍କ ସ୍ନାନ ସରିଯିବା ପରେ ମାଆଙ୍କର ମାର୍ଜନା କରାଯାଏ। ମାଆଙ୍କର ମାର୍ଜନା କରାଯିବା ପରେ ମାଆଙ୍କର ଲୁଗାପଟା ପିନ୍ଧାଯାଇ ମାଆଙ୍କୁ ସିଙ୍ଗାର କରାଯାଏ। ସିଙ୍ଗାର ସରିବା ପରେ ମାଆଙ୍କର ବଲ୍ଲଭ ଭୋଗ ବାଳଧୂପ ଯେଉଁ ହୁଏ, ବାଳଧୂପ କରାଯାଏ। ଏବଂ ମଧ୍ୟାହ୍ନ ସମୟରେ ମାଆଙ୍କର ଆମର ଯେଉଁ ବାଳଧୂପ ଅଛି, ଆମର ମାଆଙ୍କର ବାଳଧୂପ କରାଯାଏ। ସନ୍ଧ୍ୟା ମଧ୍ୟାହ୍ନ ସମୟରେ ମାଆଙ୍କର କାକୁଡ଼ି, ଆଉ ଆଙ୍କ ନାଁ କାକୁଡ଼ି ଖାଇ।
ମଧ୍ୟାହ୍ନ ସମୟରେ କ'ଣ ଭୋଗ ହୁଏ ମାଆଙ୍କୁ? ଆଜ୍ଞା।
ଆଙ୍କ ପ୍ରଥମ ପନ୍ତିରେ କାକୁଡ଼ି ଯେମିତି ହେଲେ ଆସି ପହଞ୍ଚିବ। ଯୁଆଡ଼ୁ ଗଲେ ଯେଉଁ ଭକ୍ତ, ଯେକୌଣସି ଭକ୍ତ ଗୋଟେ କାକୁଡ଼ି ଆଣିକି ଆସି ଏ ଜାଗାରେ ପହଞ୍ଚିଥିବ।
ଆଚ୍ଛା, ସେଇପାଇଁ ମାଆଙ୍କ ନାଁ କାକୁଡ଼ି ଖାଇ।
ହୁଁ, କାକୁଡ଼ି ଖାଇ। ଆମର ଆଙ୍କର କାକୁଡ଼ି ଖାଇଙ୍କର କିମ୍ବଦନ୍ତୀ ଅଛି। ଆମର ଶ୍ରୀମନ୍ଦିର ନୀଳମାଳି ବହିରେ ଉଲ୍ଲେଖ ଅଛି। ଆମେ ମାଧବ ରାଜଗୁରୁ ପୂଜା କରୁଥିଲେ।
ଆଜ୍ଞା।
ତାଙ୍କ ବାରିରେ ଗୋଟେ କାକୁଡ଼ି ଗଛ ଥିଲା। ସେ କାକୁଡ଼ିଟିକୁ ମାଙ୍କଡ଼ ଖାଇଯାଉଥିଲା ଏବଂ କାକୁଡ଼ି ଝଡ଼ି ପଡ଼ୁଥିଲା। ସିଏ ମା ଦୁର୍ଗା ରୂପରେ ପୂଜା ପାଉଥିଲେ। ସେ ମାଆଙ୍କୁ କହିଥିଲେ, ମା, ଯଦି ମୋ ଗଛରେ ଗୋଟେ ଫଳ ରଖିବୁ, ତାହେଲେ ମହାଅଷ୍ଟମୀ ଦିନ ମୁଁ ନେଇ ତୋ ପାଖରେ ପୂଜା କରିବି। ସେ ନିଜେ ମଧ୍ୟ ମାଆଙ୍କୁ ପୂଜା କରନ୍ତି। ଏଇ ସମୟ ତାଙ୍କ ଗଛରେ ଗୋଟିଏ କାକୁଡ଼ି ରହିଲା। ସେ କାକୁଡ଼ିଟି ମହାଅଷ୍ଟମୀ ଦିନ ସେ ତୋଳିକି ଆଣି ଭୋଗ କରିବାକୁ ଆସିଲେ, ନିଜେ ପୂଜକ ସେ ପୂଜା କରନ୍ତି ଏବଂ ଦେଖିଲେ ଶହ ଶହ ଭକ୍ତମାନଙ୍କର ମଧ୍ୟ କାକୁଡ଼ି ଆସି ଏ ଜାଗାରେ ପହଞ୍ଚିଛି। ଏଇ ଯେଉଁ କାକୁଡ଼ି ଆଣିଥିଲେ ଭୋଗ କରିବା ପାଇଁ, ଇଏ ସେ କାକୁଡ଼ିଟିକି ଭୋଗ କରି ଆଖି ମୁଜି ଜପ କରି ଆଖି ମୁଜି ଖୋଲି ଦେଖିଲା ବେଳକୁ ସବୁ କାକୁଡ଼ି ଅଛି, କିନ୍ତୁ ସେ କାକୁଡ଼ି ନାହିଁ। ଏଇଟା ନିର୍ମାଲ୍ୟ ବହିରେ ଉଲ୍ଲେଖ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସେଇ ହିସାବରେ ତାଙ୍କ ନାଁ ଦିଆଯାଇଛି କାକୁଡ଼ି ଖାଇ। ଯେକୌଣସି ଭକ୍ତ ମାଆଙ୍କର ଥାଳି ପଡ଼ିବା ପୂର୍ବରୁ, ପନ୍ତି ଆରମ୍ଭ ପୂର୍ବରୁ ଯେକୌଣସି ଭକ୍ତ ଗୋଟେ କାକୁଡ଼ି ଜାଗାରେ ଆସି ପହଞ୍ଚିଥିବ। ମାଆଙ୍କର କାକୁଡ଼ି ହେଲା ପ୍ରଥମ ଦିନ ମୁଖ୍ୟ ଭୋଗ। ଏବଂ ଆମର ଯେଉଁ ବିଲବରଣ କରାଯାଏ ମହାସପ୍ତମୀ ଦିନ, ମାଆଙ୍କର ଘାଟରେ କାକୁଡ଼ି ବଳି ପଡ଼ିଲେ ମାଆଙ୍କର ପାଣି ତୋଳା କରାଯାଏ ଏବଂ ବିଲବରଣ କରାଯାଏ।
ମାଆଙ୍କ କାକୁଡ଼ି ବଳି ଏଠି ପଡ଼େ। ଆଚ୍ଛା ଆଚ୍ଛା।
ତେଣୁ ଆଙ୍କ ନାଁ ହେଇଛି କାକୁଡ଼ି ଖାଇ। ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି ମାଆଙ୍କର।
ତ ଭାଇନା, ଏଇଠି ଯେଉଁ ଆପଣ ଆମର ସନ୍ଧ୍ୟାବେଳେ କ'ଣ ନୀତିକାନ୍ତି ରୁହେ?
ଆମର ମଧ୍ୟାହ୍ନ ଧୂପ ସରିଯିବା ପରେ ଆମର ସନ୍ଧ୍ୟାବେଳେ ମାଆଙ୍କର ପହଡ଼ ଦ୍ୱିପହର କରାଯାଏ। ଦ୍ୱିପହର ପହଡ଼ କରି ମାଆଙ୍କର 5ଟାରେ ମନ୍ଦିର ଖୋଲାଯାଏ। ମନ୍ଦିର ଖୋଲା ସାରିବା ପରେ ମାଆଙ୍କର ମଲମ କରାଯିବ, ମାଆଙ୍କର ଚରଣ ଲାଗି ବେଶ କରାଯିବ। ବେଶ ସରିଯିବା ପରେ ମାଆଙ୍କର ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି କରାଯାଇ ସାରି ପରେ ରାତି 10ଟା ମଧ୍ୟରେ ମାଆଙ୍କର ପଣା ଭୋଗ ଏବଂ ଅନ୍ୟାନ୍ୟ ସବୁ ଭୋଗ, ଫଳମୂଳ ସବୁ ଭୋଗରାଗ କରାଯାଏ ଏବଂ ମା ପହଡ଼ ହୁଅନ୍ତି। ଆମର 11ଟା 11:30 ଭିତରେ ମାଆଙ୍କର ପହଡ଼ କରାଯାଏ। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଆଚ୍ଛା, ମାଆଙ୍କର ଭାଇନା ଏଇଠି ଭେଷ କ'ଣ ହୁଏ? କିଛି ଭେଷ ହୋଇଥାଏ ମାଆଙ୍କର?
ବେଶ ମାଆଙ୍କର ନାହିଁ। 16 ଦିନ ମାଆଙ୍କର ବେଶ ହୁଏ, ବିମଳାଙ୍କ ପୀଠରେ ବେଶ କରାଯାଏ। ମାଆଙ୍କର ଏଠି 16 ଦିନ ବେଶ ନାହିଁ। ଆମର ଏଠି ବେଶ ଯେଉଁ କରାଯାଏ, ଦୈନନ୍ଦିନ ଯେଉଁ ପ୍ରକାର ଭାବରେ ବେଶ କରାଯାଏ, ସେହିପରି ଭାବରେ ଏଠି ବେଶ କରାଯାଏ। ଆମର ଚୈତ୍ର ମାସ ମଧ୍ୟ ଯେଉଁ 4 5 ମଙ୍ଗଳବାର ପଡ଼େ, ସେ ମଙ୍ଗଳବାର ମାଆଙ୍କର ବେଶ ଅଛି, ଚରଣ ଲାଗି ଅଛି, ମାଆଙ୍କର ସିଙ୍ଗାର ଅଛି, ମାଆଙ୍କର ପଣା ଭୋଗ ଏବଂ ମହାପ୍ରସାଦ ଭୋଗ। ମନ୍ଦିରରେ ମହାପ୍ରସାଦ ଭୋଗ ସରିବା ପରେ, ଧୂପ ଭୋଗ ସରିଯିବା ପରେ, ବିମଳାଙ୍କ ପାଖରେ ଭୋଗ ସରିଯିବା ପରେ ସେ ଭୋଗ ଆସି ପ୍ରଥମେ ମାଆଙ୍କର ମନ୍ଦିରରୁ ମହାପ୍ରସାଦ ଏବଂ ମାଳ ଆସି ମହାପ୍ରଭୁଙ୍କର ଏଠି ପହଞ୍ଚେ। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଆଚ୍ଛା, ତ ଭାଇନା ଏଇଠି ତ ନୀତିକାନ୍ତି ବିଷୟରେ ମାଆଙ୍କର କହିଥିଲେ। ମାଆଙ୍କର ଏଇଠି କେଉଁ ମାନେ କେଉଁ ପ୍ରକାର ମାନେ ପୂଜା ହୁଏ ଏଇଠି?
ମାଆଙ୍କର ଏଠି ବର୍ତ୍ତମାନ ସମୟରେ ପଞ୍ଚଅବତାର ପୂଜା କରାଯାଉଛି। ଆଶ୍ୱିନ ଆଜି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। କାହିଁକିନା ସେଇ ସମୟରେ ବଳି ଅଛି, ଆମର ମାଆଙ୍କର ବଳି ପୀଠରେ ବଳି ଅଛି। ଯେଉଁ ଭକ୍ତମାନେ ବିମଳାଙ୍କୁ ବଳି ଆସିଥାନ୍ତି, ସେ ବଳି ବିମଳାଙ୍କ ପୀଠରେ ପଡ଼େ ନାହିଁ। ସେ ଭକ୍ତମାନଙ୍କର ବଳି ଆସି କାକୁଡ଼ି ପାଖରେ ପଡ଼େ। ଯେଉଁ ଖଡ଼ଗ ଆସେ, ସେ ଖଡ଼ଗ ଆସି ଏଠି ମାଆଙ୍କ ପାଖରେ ପୂଜା ହେଇଗଲେ ଆଜି ବିମଳାଙ୍କ ପୀଠରେ ବଳି ପଡ଼େ। ସେଠି ମଧ୍ୟ ବଳି ପଡ଼ିସାରିବା ପରେ ସେଠୁ ଆସି ଏଠି ମାଆଙ୍କ କାକୁଡ଼ି ଖାଇଙ୍କ ପୀଠରେ ପୂଜା ପୁଣି ହୋଇ ମାଆଙ୍କ ପୀଠରେ ଯେଉଁ ବଳି ଅଛି, ପ୍ରଥା ରହିଅଛି, ସେ ଅନୁସାରେ ପୂଜା କରାଯାଏ। ଯେଉଁ ଭକ୍ତମାନେ ବିମଳାଙ୍କୁ ମାନସିକ କରିଥାନ୍ତି, ସେ ବିମଳାଙ୍କ ପାଖରେ ସେ କାର୍ଯ୍ୟ ହୋଇପାରେ ନାହିଁ। ସେ କାର୍ଯ୍ୟ ବିମଳାଙ୍କ ରୂପରେ ଯେଉଁ କାକୁଡ଼ି ଖାଇ ପୂଜା ପାଉଛନ୍ତି, ସେହିପରି ଭାବରେ ପୂଜା କରାଯାଏ।
ତ ଭାଇନା, ମାଆଙ୍କର ଆପଣ ଏଠି କେତେ ବର୍ଷ ପୂଜା କଲେଣି ଏଇଠି?
ମୁଁ ପୂଜା କରିବା ମାଆଙ୍କର ହେଇଗଲା 36 ବର୍ଷ, 37 ବର୍ଷ ପୂଜା କରିବା ହେଇଗଲା।
ଆଜ୍ଞା, ତ ଏଇଠି ମାଆଙ୍କୁ ପୂଜା କଲାବେଳେ କିଛି ଅନୁଭୂତି ହେଇଛି ମାଆଙ୍କର?
ହଁ, ମାଆଙ୍କର ଅନୁଭୂତି ହେଇଛି। ମୁଁ ନିଜେ ଅନୁଭୂତି କରିଛି। ମୋର ଗୋଟେ ଗୋଡ଼ ପାରାଲିସିସ୍ ହେଇଯାଇଥିଲା, ମୁଁ ଯାଇକି ଚାଲିପାରୁନଥିଲି। ମାଆଙ୍କର ଆରାଧନାରେ ମୁଁ ଥିଲି। ମୋତେ ବି ଏତେ ଡକ୍ଟର ପାଖକୁ ନେଇଥିଲେ ମଧ୍ୟ ମୁଁ ଡକ୍ଟର ପାଖରେ ଭଲ ହେଇପାରୁନଥିଲି। ମୁଁ କହିଥିଲି, ମୋତେ ଯେନ୍ ମା ଦେଖାଦେବ, ମୁଁ ସେଦିନ ଭଲ ହେଇଯିବି। ଏକଦିନ ମା ଦ୍ୱିପହରେ ମୁଁ ଶୋଇଛି, 2ଟାରୁ 2:30 ମଧ୍ୟରେ ମା ତ୍ରିପଣ୍ଡ କଳା ମୂର୍ତ୍ତି ଗୋଟେ ଏଡ଼ିକି ସିନ୍ଦୁର ପିନ୍ଧି ସେ ଯାଇ ମୋ ମୁଣ୍ଡ ପାଖେ ବସି, ମୋର ଯେଉଁ ଗୋଡ଼ଟି ଅଙ୍ଗଟି ଖରାପ ଥିଲା, ସେ ଅଙ୍ଗଟି ଭଗବତୀ ଆଉଁସି ଦେଇକି ପଳେଇ ଆସିଥିଲା। ସେ ଯେଉଁଦିନଠୁ ମୋତେ ଆଉଁସି ଦେଲା, ସେଦିନ ଆଜିକୁ ପ୍ରାୟ 20 ବର୍ଷ 25 ବର୍ଷ ହେବ ମୁଁ କୌଣସି ରୋଗ ଜ୍ୱର ରୋଗ ବ୍ୟାଧି ଦେଖୁନାହିଁ। ମୁଁ ନୁହଁ, ମୋ ଭଳିଆ ସହସ୍ର ଭକ୍ତମାନଙ୍କର ଭଗବତୀ ମନସ୍କାମନା ପୂରଣ କରିଛି। ଗୋଟେ ପିଲାଟିଏ ଛାତ ଉପରୁ ପଡ଼ିଗଲା, ତାଙ୍କ ବାବା ତାକୁ ମେଡ଼ିକାଲ ନେଇ ଯାଉଥିଲେ, ଯାଇ ମାଆଙ୍କ ପାଖରେ ମଞ୍ଜ କଦଳୀ ପତ୍ରରେ ଶୋଇଯାଇଥିଲେ। ସେ ନାରାୟଣ କୋଠାରୀ ଜଣେ ଲୋକ ଥିଲେ, ତାଙ୍କର ପୁଅ ଛାତ ଉପରୁ ପଡ଼ିଯାଇଥିଲା। ପଡ଼ିଯିବା ପରେ ତାକୁ ମେଡ଼ିକାଲ ନେଇ ଯିବା ସମୟରେ ଏଇ ସମୟରେ ଗୋସାଣୀ ମୂର୍ତ୍ତି ବସିଛନ୍ତି। ସେ ଆଣି ମାଆଙ୍କ ପାଖରେ କଦଳୀ ପତ୍ରରେ ଶୋଇ ଦେଇଗଲେ ମାଆଙ୍କ ପାଖରେ ପୁଅଟିକି। କହିଲେ, ମା, ମୋ ପୁଅକୁ ତୁ ରକ୍ଷା ଯଦି କରିବୁ, ତାହେଲେ ମୁଁ ତୋତେ ଗୋଟେ ବଳିଦାନ ଦେବି, ଆଉ ମୋ ପୁଅକୁ ବଞ୍ଚା, ମୁଁ ତୋତେ ବଳିଦାନ ଦେବି, ଆଉ ମୋ ମା ପୁଅକୁ ଭଲ କରିଦେ। ଭଗବତୀ ମଧ୍ୟ ତାଙ୍କର ପୁଅକୁ ଭଲ କରିଦେଇଥିଲା ଏବଂ ଶହ ଶହ ଭକ୍ତମାନଙ୍କର ମଧ୍ୟ ଭକ୍ତମାନଙ୍କର ମାନସିକ ଭଗବତୀ ପୂରଣ କରିଛି। ଖାଲି ଆମ ପୁରୀ ନୁହଁ, ଆମର ଏମିତି କଲିକତାଠୁ ଆମର ବଙ୍ଗାଳୀ ମାନେ ଯେଉଁ ଅଛନ୍ତି, ବଙ୍ଗାଳୀଠୁ ଆମର ପୁରୀଠୁ ଧରି ବ୍ରହ୍ମପୁରଠୁ ଧରି ଯାଜପୁରଠୁ ଧରି ଆମର ଅଲ୍ ଓଡ଼ିଶା ଲୋକ ପ୍ରାୟ ଜାଣନ୍ତି। ଶ୍ରୀକ୍ଷେତ୍ର ବିମଳା ପୀଠ କାକୁଡ଼ି ଖାଇ ବୋଲି ମନ୍ଦିର ଅଛି ବୋଲି ସମସ୍ତେ ମଧ୍ୟ ଜାଣିଛନ୍ତି। ଇଏ ହେଲା ସବୁଠୁ ଶ୍ରେଷ୍ଠ ପୀଠ। ମାଆଙ୍କର ପୁରୀଟା ଯେତେ ମା ଅଛନ୍ତି, ସବୁଠାରୁ ବଡ଼ ପୀଠ ହେଲା ମା କାକୁଡ଼ି ଖାଇଙ୍କ ପୀଠ।
ମାନେ ସମସ୍ତଙ୍କ ମା ଇଏ କୁହନ୍ତି।
ସମସ୍ତଙ୍କ ମା ଇଏ, ଆଉ ସମସ୍ତେ ଝିଅ।
ଯୋଉ ଗୋସାଣୀ ମାନେ ଯୋଉ ବସନ୍ତି, ମାନେ କୁହନ୍ତି ମା କାକୁଡ଼ି ଖାଇ ହେଲା ମା, ବାକି ସମସ୍ତେ ମାଙ୍କ
ତାଙ୍କ ଝିଅ ସବୁ, ଆଉ ସମସ୍ତେ ତାଙ୍କର ଝିଅ। ଇଏ ହେଲେ ମା ବଡ଼। ଇଏ ଦଶହରା ଦିନ ରାତିରେ ବିସର୍ଜନ ହୋଇଯାଆନ୍ତି, ଆଉ ଅନ୍ୟ ଗୋସାଣୀ ମାନେ ଏକାଦଶୀ ଦିନ ବିସର୍ଜନ ହୁଅନ୍ତି। କାହିଁକିନା ଇଏ ତ ମା, ଇଏ ଆଗରେ ଦଶହରା ଦିନ ନଗର ପରିକ୍ରମା କରି ସବୁ ପିଲାମାନଙ୍କୁ ଦେଖାଇ, ଝିଅମାନଙ୍କୁ ଦେଖା ହୋଇ ସେ ରାତି ତାଙ୍କୁ କେହି ଦେଖନ୍ତିନି। ସେ ରାତି ଥାଉ ସେ ମା ପାଣି ପଳାନ୍ତି।
ଆଚ୍ଛା, ଭାଇନା, ବହୁତ ବହୁତ ଧନ୍ୟବାଦ। ଭାଇନା, ଏ ଯେଉଁ ସାଇଡ଼୍ରେ ବିଗ୍ରହ ମାନେ ଅଛନ୍ତି, ମାଆଙ୍କ ବିଗ୍ରହ ମାନେ?
ଇଏ ଦଶ ମହାବିଦ୍ୟା ଅଛନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ ଏବଂ କମଳା, ଏ ଦଶ ମହାବିଦ୍ୟା ଅଛନ୍ତି। ଇଏ ହେଲେ ମାଆଙ୍କର ଦଶ ଅବତାରୀ।
ମାଆଙ୍କ ମନ୍ଦିର ତ ଆପଣମାନଙ୍କୁ ମୁଁ ଏବେ ବର୍ତ୍ତମାନ ଦର୍ଶନ କରିଦେଲି ଭାଇନାଙ୍କଠୁ ଶୁଣିକି। ଆଉ ମାଆଙ୍କର ମନ୍ଦିର ବିଷୟରେ ବି ଭାଇନା ବହୁତ କିଛି ଆମକୁ କହିଲେ ଆଜି, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ମା କାକୁଡ଼ି ଗାଈଙ୍କର ମନ୍ଦିର। ମା ହେଉଛନ୍ତି ସମସ୍ତଙ୍କର ମା। ଶ୍ରୀକ୍ଷେତ୍ରର ସବୁଠୁ ବଡ଼ ମନ୍ଦିର ବା ସବୁଠୁ ବଡ଼ ପୀଠ ମାଆଙ୍କର, ମା କାକୁଡ଼ି ଗାଈଙ୍କର।
ବହୁତ ତମ ଦେଖିଲି ଆଜି ମୁଁ ପୁଅ ସକାଳେ ଉପଳା ଆସେ, ସକାଳ ଆସେନି।
ପୁଅକୁ ଜଗା ଆସୁଛି ପୁଅ।
ଉପଳ ନା?
ଉପଳା ପୁଅ।
ହଁ।
ପୁଅ।
ଏଇ ଚୁଲି ଯେଉଁ ଦେଖୁଛନ୍ତି ଭାଇନା, ଏ ଚୁଲି ବିଷୟରେ କିଛି କୁହନ୍ତୁ, କ'ଣ କହୁଥିଲେ?
ଆମର ଏ ମାଆଙ୍କର ଯେଉଁ ମୂଳି ମୂର୍ତ୍ତି ବସନ୍ତି, ମୂଳି ମୂର୍ତ୍ତି ସାଇଡ଼ରେ ଆମର ମାଆଙ୍କର ରୋଷ ସୁନ୍ଦର ଚୁଲି ମଧ୍ୟ ଅଛି। ଏଠି କୌଣସି ବ୍ରାହ୍ମଣ ପିଲା ରୋଷେଇ କରେ, ମନ୍ଦିର ଶିଳ୍ପକାର ଯିଏକି ଅବଢ଼ା ରୋଷେଇ କରନ୍ତି, ଯାହାକୁ ସୁଆର ପିଲା ବୋଲି କହନ୍ତି, ସେ ଶିଳ୍ପକାର ମନ୍ଦିର ଶିଳ୍ପକାର ଆସିଲେ ଏ ଜାଗାରେ ମାଆଙ୍କର ଯେଉଁ ତଳଦିନାତ୍ମକ ଭୋଗ, ଶଙ୍କୁଡ଼ି ଭୋଗ କରାଯାଏ, ଏଇ ଜାଗାରେ ହିଁ କରାଯାଏ। ମାଆଙ୍କର ଚୁଲି ମଧ୍ୟ ନିର୍ମାଣ ଅଛି। ଗତ ବର୍ଷ ଯେଉଁ ପୂଜା ଆମର ହେଇଥିଲା, ମାଆଙ୍କର ଯେଉଁ ଆମିଷ ବଳି ଭୋଗ ଏଠି ହୁଏ, ଏଇ ଜାଗାରେ ହିଁ ଆମିଷ ବଳି ପ୍ରସାର ହେଇଅଛି। ଏଠି ଏଇ ଚୁଲି ରୋଷେଇ କରାଯାଏ। ମାଆଙ୍କର ପୋଡ଼ା ବଳି ମଧ୍ୟ ଦାନ ଦିଆଯାଏ। ଯାହା ବଳି ଅଛି ଆମର ମାଆଙ୍କର କାକୁଡ଼ି ବଳି ଅଛି, ମାଆଙ୍କର ପୋଡ଼ା ବଳି ଅଛି, ମାଛ ପୋଡ଼ା ବଳି ଅଛି। ମାଆଙ୍କର ମଧ୍ୟ ସାଇଡ଼ରେ, ମାଆଙ୍କ ମନ୍ଦିର ସାଇଡ଼୍ ଲାଗିକି ଏମାନ ମଠ ସାଇଡ଼ରେ ମାଆଙ୍କର ରୋଷଶାଳା ନିର୍ମାଣ ହେଇଛି। ଆମର ଯେଉଁ ରୋଷ ଘର ଥିଲା, ଆମର ଯେଉଁ ଭଙ୍ଗା ଭଙ୍ଗି ହେଲା, କଲେକ୍ଟର ମହୋଦୟ ସବୁ ଆମର ମଧ୍ୟ ଭଙ୍ଗାଭଙ୍ଗି କରିଦିଅନ୍ତି। ତା ପାଇଁ ଥଇଥାନ କରିବା ପାଇଁ ଆମକୁ ମଧ୍ୟ ଏ ଜାଗା ଦେଇଛନ୍ତି। ଏ ଜାଗାରେ ମାଆଙ୍କର ରୋଷେଇ ଫୋଷେଇ ହେଇପାରିବ ଏବଂ ମାଆଙ୍କର ଭୋଗରାଗ ହେଇପାରିବ। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଉପରେ କରାଯାଏ।
ଆଚ୍ଛା, ଧନ୍ୟବାଦ।